ନମସ୍କାର, ସକ୍ସେସ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଆଜିର କାର୍ଯ୍ୟକ୍ରମରେ ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବା, ଯେଉଁମାନେ କେବଳ ନିଜ ଜୀବନରେ ଲକ୍ଷ୍ୟ ହାସଲ କରିନାହାନ୍ତି, ବରଂ ତାଙ୍କ ଭଳି ଅନେକଙ୍କୁ ନୂଆ ରାହା, ନୂଆ ଆଶା ଦେଇଛନ୍ତି। ତେବେ ଆଜିର ଏପିସୋଡରେ ଦେଖିବା କିନ୍ନର ମୀରା ଓ ସାଧନାଙ୍କ ବିଷୟରେ, ଯିଏକି କିନ୍ନରଙ୍କ ପାଇଁ ହୋଇଛନ୍ତି ପରିବର୍ତ୍ତନର ସ୍ରୋତ। ମୀରା ପରିଡ଼ା ପ୍ରକୃତ ନାଁ ଯଦିଓ ଏଇଆ ନଥିଲା, କିନ୍ତୁ ଏଇ ନାଁରେ ସେ ଏବେ ବେଶ୍ ଖ୍ୟାତ। ଆଜି ସେ ହଜାର ହଜାର କିନ୍ନରଙ୍କ ମା। ଅନେକ ସଂଘର୍ଷ ତାଙ୍କ ଜୀବନରେ, କିନ୍ତୁ ନା ପଛକୁ ନେଇ ତାଙ୍କର ଅନୁଶୋଚନା ଅଛି ନା ଦୁଃଖ। ଆଜି କେବଳ ଗୋଟିଏ ଲକ୍ଷ୍ୟ, କେମିତି କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ।
ଭଗବାନଙ୍କ ସୃଷ୍ଟିରେ ଯଦି ଗୋଟେ ପୁଅ ଜନ୍ମ ହେଉଛି, ଗୋଟେ ଝିଅ ଜନ୍ମ ହେଉଛି, ସେଇ ପ୍ରୋସେସରେ ତ ମୁଁ ଜନ୍ମ ହେଇଛି। ଦେନ୍ ମୋତେ ଲୋକମାନେ କାହିଁକି କହିବେ? ଆଉ ଲୋକମାନେ ଯେଉଁ ଏତେ ପାଠ ପଢ଼ିକି ଏତେ ଯାହା ସବୁ କରିସାରିଲା ପରେ କହୁଛନ୍ତି ମୁଁ କିଛି କରିପାରିବିନି ମାଇଚିଆ, ଏମିତି ଦୁନିଆର କେଉଁ କାମଟା ଗୋଟେ ମାଇଚିଆ କରିପାରିବନି?
ମୀରା ପରିଡ଼ା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ତରା ଗାଁରେ ମୀରାଙ୍କ ଜନ୍ମ। ବାପା ଆର୍ତ୍ତବନ୍ଧୁ ପରିଡ଼ା ଏବଂ ମା ମଲ୍ଲିକାଙ୍କର ତିନି ପିଲାଙ୍କ ଭିତରେ ବଡ଼ ଥିଲେ ମୀରା। ଆର୍ତ୍ତବନ୍ଧୁ ଗାଁର ଜଣେ ଚାଷୀ। ଅଭାବ ଅନଟନ ଘର, ରୋଜଗାର କହିଲେ କେବଳ ଚାଷ। ଏମିତି ପରିବେଶ ଭିତରେ ମୀରା ଗାଁ ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରନ୍ତି। ଧୀରେ ଧୀରେ ବଡ଼ ହୁଅନ୍ତି ମୀରା। ଗାଁ ଚାଟଶାଳୀରୁ ହିଁ ତାଙ୍କ ଚାଲିବା, କଥା କହିବା, ସାଙ୍ଗସାଥିମାନଙ୍କ ସହିତ ମିଶିବା ସବୁକିଛି ଥିଲା ଭିନ୍ନ, ଯାହାକୁ ନେଇ ଟାହି ଟାପରାର ଶିକାର ମଧ୍ୟ ହୁଅନ୍ତି ମୀରା। ଗାଁ ଦାଣ୍ଡରେ ଲୋକଙ୍କ ଥଟ୍ଟା ପରିହାସ ଖୁବ୍ କଷ୍ଟ ଦିଏ ମୀରାଙ୍କୁ। କିନ୍ତୁ ମୀରା ବୁଝିପାରନ୍ତିନି ସେ କାହିଁକି ଏମିତି, କାହିଁକି ଝିଅମାନଙ୍କ ସହିତ ତାଙ୍କୁ ମିଶିବାକୁ ଭଲ ଲାଗେ, କାହିଁକି ଲୁଚି ଲୁଚି ସେ ପାଖ ପଡ଼ୋଶୀ ଭଉଣୀମାନଙ୍କର ଫ୍ରକ୍ ପିନ୍ଧି ଦିଅନ୍ତି, କାହିଁକି ଅଣ୍ଟା ଭାଙ୍ଗି ଭାଙ୍ଗି ଚାଲିବାକୁ ତାଙ୍କୁ ଖୁବ୍ ଭଲ ଲାଗେ। ସବୁକିଛିର ଉତ୍ତର ତାଙ୍କୁ ମିଳେନି, କିନ୍ତୁ ସେଇଥିରେ ବି ସେ ଆଗକୁ ମାଡ଼ି ଚାଲନ୍ତି, ମେଟ୍ରିକ୍ ପାସ୍ କରନ୍ତି ଗାଁ ସ୍କୁଲରୁ।
ଘରର ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେତେବେଳେ ଗୋଟେ ପୁଅଟେ ଜନ୍ମ ହୁଏ, କେଉଁ ଭଳିଆ ଡ୍ରିମ୍ ଗୋଟେ ଏଷ୍ଟାବ୍ଲିଶ୍ କରେ ଫ୍ୟାମିଲିର, ନର୍ମାଲ କି ପାଠ ପଢ଼ିବ, ଗୋଟେ ଚାକିରି କରିବ, ଇକୋନୋମିକ୍ ଷ୍ଟାଟସ୍ଟାକୁ ଚେଞ୍ଜ କରିବ, ଏସବୁ ସ୍ୱପ୍ନ ଦେଖୁଥିଲେ ପରିବାର। ବଟ୍ ମୁଁ ସପ୍ତମ ମାନେ 7 ବର୍ଷ 8 ବର୍ଷ ଯେତେବେଳେ ହେଲା, ସେତେବେଳେ ମୋର କିନ୍ତୁ ପରିବର୍ତ୍ତନ ହେଉଥିଲା ଗୋଟେ ଅଲଗା ପ୍ରକାର। ମୁଁ ଝିଅମାନଙ୍କ ସହିତ କମ୍ଫର୍ଟେବୁଲ୍ ହେଉଥିଲି, ଲୁଚିକି ପଡ଼ିଶା ଘର ଭଉଣୀମାନଙ୍କର ଫ୍ରକ୍ ପିନ୍ଧି ଦେଉଥିଲେ, ସାଟିସ୍ଫାକ୍ସନ୍ ଲାଗୁଥିଲା। ତ ଏଗୁଡ଼ା ସବୁ କିଡ଼ିଂ ବୋଲି ଘରେ ଭାବୁଥିଲେ। କିଛି ସମୟ ପରେ ଧୀରେ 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 ପାଠ ପଢ଼ୁଥାଏ, ଏ ମାଇଚିଆ କେହି ଡାକିବେନି ବୋଲି ନିଶ୍ୱାସ ବନ୍ଦ କରିକି ବି ଚାଲିଛି। ବେଳେବେଳେ ଲୋକଙ୍କୁ ଦେଖିଦେବି କେହି ନାହାନ୍ତି, ସେମିତି ଟିକେ ଅଣ୍ଟା ଭଙ୍ଗେଇକି ଚାଲିକି ପଳେଇବି। ବୟସ ବଢ଼ିବା ସହିତ ଧୀରେ ଧୀରେ ଯେତେବେଳେ ଟିଭି ଆସିଲା, ସେତେବେଳେ ଲାଗିଲା କି ଏମିତି ଗୋଟେ ମାଇଚିଆ କ୍ୟାରେକ୍ଟର ବି ଅଛି, ବୋଧହୁଏ ମୁଁ ସେଇଆ।
ଗୋଟେ ପଟେ ବାପାଙ୍କ ଆର୍ଥିକ ପରିସ୍ଥିତି, ଅନ୍ୟପଟେ ଆଗକୁ ପାଠ ପଢ଼ିବାର ଇଚ୍ଛା, ଆଗକୁ ବଢ଼ିବାର ଇଚ୍ଛା ମୀରାଙ୍କୁ ବାଧ୍ୟ କରେ ଗାଁ ଛାଡ଼ି ଭୁବନେଶ୍ୱର ଆସିବା ପାଇଁ। ଭୁବନେଶ୍ୱରରୁ ଆରମ୍ଭ ହୁଏ ମୀରାଙ୍କ ସଂଘର୍ଷମୟ ଜୀବନ। ଦିନ ମଜୁରିଆଠୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି ମୀରା, କିନ୍ତୁ ନିଜ ସମ୍ମାନରେ ଆଞ୍ଚ ଆସିବାକୁ ଦେଇନାହାନ୍ତି। ଅଧାରୁ ପାଠ ଛାଡ଼ିଥିବା ମୀରା ପୁଣି ପାଠପଢ଼ା ଆରମ୍ଭ କରନ୍ତି। ଦିନରେ କାମ କରନ୍ତି ଆଉ ରାତିରେ ପାଠ ପଢ଼ନ୍ତି।
ଭୁବନେଶ୍ୱରରେ ତ ଗୋଟେ ସମୟରେ ମୁଁ ମାନେ ସେ ଛୋଟ ବୟସରେ ବି 16-17 ବର୍ଷରୁ ମୁଁ ବାଲି ସିମେଣ୍ଟ କାମ ବି କରିଛି, ରଙ୍ଗ କାମ ବି କରିଛି, ପାମ୍ପଡ଼ ବିକିଛି, କଦଳୀ ବିକିଛି ରାଜମହଲ ଛକର ପୁରୁଣା ଯେଉଁ ଫୁଟପାଥ ଉପରେ। ବହୁତ ଲୋକ ମୋତେ ଜାଣିଛନ୍ତି ସେତେବେଳଠୁ ବି ଟିଲ୍ ଡେଟ୍ ଏପର୍ଯ୍ୟନ୍ତ। କାହା ପାଖରେ ହାତ ପତେଇନି, ସଦାବେଳେ ଚେଷ୍ଟା କରି ଆସିଛି ମୁଁ ଯାହା ବି ହେଲେ ମୁଁ ଗୋଟେ ମଣିଷ, ମୁଁ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବି। ମୋର ଉପସ୍ଥିତି ଯଦି ମୋ ସାମ୍ନାରେ ଆପଣ ଅଛନ୍ତି, ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ଦେନ୍ କାହିଁକି ଆପଣ ମୋ ଜୀବନରେ ବ୍ୟାଘାତ ସୃଷ୍ଟି କରିବେ?
ମୀରାଙ୍କ ମନରେ ଗୋଟେ ପ୍ରଶ୍ନ ସେତେବେଳେ ବି ବାରମ୍ବାର ଆଘାତ ଦେଉଥାଏ କି ସେ ପୁଅ ନୁହେଁ କି ଝିଅ ନୁହେଁ, ତେବେ ସେ କ'ଣ? ସେଥିରେ ତାଙ୍କର ଦୋଷ ବା କ'ଣ? ଭଗବାନ ତାଙ୍କୁ ଯେଭଳି ଭାବରେ ଗଢ଼ିଛନ୍ତି, ତାଙ୍କୁ ସମାଜ କାହିଁକି ଏଭଳି ଦେଖୁଛି? ଦିନେ ଏମିତି ବି ପରିସ୍ଥିତି ମୀରାଙ୍କ ଆଗରେ ଆସିଲା, ନିଜ ଜୀବନ ଦୁର୍ବିସହ ଲାଗିଲା, ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ। ସେତେବେଳେ ଭାବିଲେ ସେ କେବଳ ଏକୁଟିଆ ନୁହନ୍ତି, ତାଙ୍କ ଭଳି ଅନେକ ଏଇଠି ଅଛନ୍ତି ଯେଉଁମାନେ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ସେମାନଙ୍କର କ'ଣ ଭୁଲ?
ସୁଇସାଇଡ୍ କରିବା ପାଇଁ କନିଆରୀ ମଞ୍ଜି ବି ଖାଇଦେଲି, because ଯେଉଁ ପିଲାଦିନେ ଯେଉଁ ୱାର୍ଡ଼ ଗୁଡ଼ା ଶୁଭୁଥିଲା, ସେଇଟା ବାରମ୍ବାର ମୋତେ ଇଏ କରୁଥିଲା କି you are a unsuccessful person. ଯେତେବେଳେ ଭୁବନେଶ୍ୱର ଆସିଲି, ସମୟକ୍ରମେ ଗୋଟେ ଡ୍ୟାନ୍ସ କ୍ଲାସ୍ରେ ମୁଁ ଆଡ଼ମିସନ୍ ହେଲି। ତ ସେଇଠି ମୋତେ ଲାଗିଲା କି ସମୱାନ୍ କିଏ ଆଉ ଜଣେ ଅଛି ଯିଏକି ମୋ ଭଳିଆ। ଏମିତି ଗୋଟେ ସମୟରେ ମାନେ ଦୁଇ ଜଣ ଯାକ ଆମେ କଥା ହେଉଛୁ, ମୋ ପାଟିରୁ ସଡନ୍ ବାହାରି ପଡ଼ିଛି ଲୋ ବୋଲି, ଯେମିତି ଝିଅମାନେ ଝିଅକୁ ସମ୍ବୋଧନ କରନ୍ତି। ଯେତେବେଳେ ଏଇଟା ବାହାରି ଯାଇଛି, ମୁଁ ଯେମିତି କହିଲି ଆପଣଙ୍କୁ, ମୁଁ ନିଶ୍ୱାସ ବନ୍ଦ କରିକି ବି ଚାଲେ, ସେମିତି ବହୁତ ପ୍ରେସରାଇଜ୍, ବହୁତ ନିଜକୁ ଚାପିକି କଥାବାର୍ତ୍ତା ବି କରେ। ମୁଁ ଯେତେବେଳେ ତାକୁ ସରି କହିଛି, ସେ ମୋତେ କହିଲା, ନାଇଁ, ବହୁତ କମ୍ଫର୍ଟେବୁଲ୍। ଲବଙ୍ଗ ଲବଙ୍ଗ ଯେତେବେଳେ କହିଦେଲା, ସେଦିନ ମୋତେ ଲାଗିଲା କି ପୃଥିବୀଟା ପୁରା ପରିବର୍ତ୍ତନ ହେଇଗଲା ମୋ ପାଇଁ, ମୋ ପାଇଁ ଆଉ ଜଣେ କିଏ ଅଛି।
ଏଭଳି ଏକ ସମୟରେ ମୀରା ନିଷ୍ପତ୍ତି ନେଲେ ମୁମ୍ବାଇ ଚାଲିଯିବେ। ସବୁକିଛି ଛାଡ଼ିଲେ ଏବଂ ଚାଲିଗଲେ ମୁମ୍ବାଇ। କିନ୍ତୁ ସେଠି ବି କ'ଣ ସଂଘର୍ଷ ନଥିଲା?
ବମ୍ବେରେ ତ 3 ଦିନ ପର୍ଯ୍ୟନ୍ତ ଏମିତି ଗୋଟେ ସମୟ ଥିଲା, ରାସ୍ତାରେ ଥିଲି, ପାଣି ପିଉଥିଲି, କେବଳ ପାଣି ପିଇକି ବସିଥିଲି। ସେତେବେଳକୁ ମୋ ମୁଣ୍ଡରେ ଏତେ ଏତେ ହେୟାର ଗ୍ରୋଥ୍ ହେଇଯାଇଥିଲା। ଦେଖିକି ହିଁ ଜଣେ ଲୋକ ଜାଣିଦେବ କି ଇଏ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ତ ଜଣେ କାରରେ ଆସିକି ଗୋଟେ ଲୋକଟେ ମୋ ପାଖରେ ଠିଆ ହେଇକି ମୋତେ କିଛି ପଇସା ଯାଚିଲେ। ତ ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ହୁ ଆମ୍ I. ସେଦିନ ହିଁ ମୁଁ ଜାଣିଲି କି ଟ୍ରାନ୍ସଜେଣ୍ଡର, ସରି, କିନ୍ନର ମାନେ କାହିଁକି ରାସ୍ତା ଉପରେ ଠିଆ ହୁଅନ୍ତି। ଦେନ୍ ବାଧ୍ୟ ହେଇକି ଟୋଲ୍ ଗେଟ୍ରେ ଭିକ ମାଗିଲି। ଟୋଲ୍ ଗେଟ୍ରେ ଭିକ ମାଗିଲା ପରେ ମୋତେ ଲାଗିଲା କି ମଣିଷ ଜୀବନଟା ମୋର, ମୁଁ ଏତେ ସଂଘର୍ଷ କରିକି ଆସିଛି, ଭିକ ମାଗି କେବେ ଚଳିବିନି। ମୁଁ ଲୋକଙ୍କୁ ପ୍ରୁଭ୍ କରେଇବି ନାହିଁ, all the people are wrong, I am right. Then dance ବାର୍କୁ ଗଲି। ମୁଁ କହିଲି, ନା, ମୋତେ ପଇସା ଦରକାର ନାହିଁ। ପିଅର ଏଜୁକେଟର ହେଇକି ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କର, 3500 ଟଙ୍କାରେ ଚାକିରି କଲି। ତାଙ୍କଠୁ ଶିଖିଲି କେମିତି କାମ କରାଯାଏ, ସମାଜ ସେବା କେମିତି ହୁଏ, କାହିଁକିନା ମୋର ଏଜୁକେସନ୍ ବହୁତ କମ୍ ଥିଲା। ଦେନ୍ ଏଠି ଆସିକି ପୁଣି ଆନ୍ଧ୍ର ମେଟ୍ରିକରେ ମେଟ୍ରିକ ପାସ୍ କଲି, ସାଂସ୍କ୍ରିଟ କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, କମ୍ପ୍ୟୁଟର ପଢ଼ିଲି। ଏସବୁ ପରେ ସଦାସର୍ବଦା ମୁଁ ଟ୍ରାଏ କରୁଥିଲି କି ମୁଁ କେମିତି ମୋ ପିଲାମାନଙ୍କୁ ଗୋଟେ ରାହା ଦେଖିବି।
ମୁମ୍ବାଇରୁ ପୁଣି ଭୁବନେଶ୍ୱର ଫେରିଲେ ମୀରା, କିନ୍ତୁ ଏଥର ବହୁତ କିଛି ଜାଣିକି, ବହୁତ କିଛି ବୁଝିକି, ସାଥୀ ହେବା ପାଇଁ ଅନେକ ଲୋକ ବି ଥିଲେ ଏଥର ଏବଂ ଆରମ୍ଭ ହେଲା ସଖା। ସହଯୋଗୀ, ସହକର୍ମୀ, ନିଜ ଭଳି ଅନେକଙ୍କ ପାଇଁ ଲଢ଼େଇ ହିଁ ଆରମ୍ଭ କଲେ ମୀରା, ଯାହାର ଫଳ ଆଜି କିନ୍ନର ସମାଜ ପାଇଛି। ଅନେକ କିଛି ପରିବର୍ତ୍ତନ ୟା ଭିତରେ ନିଶ୍ଚିତ ଭାବରେ ଆସିଛି। କିନ୍ନରମାନଙ୍କୁ ଆଗ ଭଳି ଆଉ ଅବହେଳିତ ଦୃଷ୍ଟିରେ ଦେଖାଯାଉନି। ସରକାର ଜାଗିଛନ୍ତି ସୁପ୍ରିମକୋର୍ଟଙ୍କ ରାୟ ପରେ ଏବଂ ଧୀରେ ଧୀରେ ତୃତୀୟ ଲିଙ୍ଗର ମାନ୍ୟତା ମଧ୍ୟ ପାଇଛନ୍ତି କିନ୍ନରମାନେ।
ଆଫ୍ଟର ଏ ଲଙ୍ଗ ଫାଇଟିଂ ଆମେମାନେ ନାଲସା ଜଜମେଣ୍ଟ ଥ୍ରୋରେ ପାଇଲୁ ଗୋଟେ ରେକଗ୍ନାଇଜେସନ୍ ସୁପ୍ରିମକୋର୍ଟ ତରଫରୁ କି ସିଟିଜେନ୍ ଅଫ୍ ଇଣ୍ଡିଆ। ଏଇଟା ସବୁଠୁ ବଡ଼ ଡ୍ରିମ୍ ଆମର ସକ୍ସେସ୍ ହେଇଛି। ଏବେ ଧୀରେ ଧୀରେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଦେଖାଯାଏ, ତୃତୀୟ ଲିଙ୍ଗୀମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି, like auto inclusion BPL category, NFSA ର ଯେଉଁ ସ୍କିମ୍, ଏବେ ରିସେଣ୍ଟଲି ଗୋଟେ ନୂଆ ପଲିସି ଇମ୍ପ୍ଲିମେଣ୍ଟ ହେଉଛି। ତ ଏଇ ଯେଉଁ ଗୁଡ଼ା ଜିନିଷ ଥିଲା ଆଜ୍ ଏ ହ୍ୟୁମାନ୍ ହିସାବରେ ବଞ୍ଚିବା ପାଇଁ, ଏଗୁଡ଼ା ସବୁ ହେଇଗଲାଣି। ମୋର ଡ୍ରିମ୍ ହେଉଛି, ସଖାର ଡ୍ରିମ୍ ହେଉଛି, ଗୋଟେ ପୁଅ ଯେଉଁଠି ଅଛି, ଗୋଟେ ଝିଅ ଯେଉଁଠି ଅଛି, ସେମିତି ଗୋଟେ ରେସ୍ପେକ୍ଟ ଜାଗାରେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଟ୍ରାନ୍ସଜେଣ୍ଡର ଥିବେ।
ମୀରା ମା ମାନେ ତାଙ୍କର କମ୍ୟୁନିଟି ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି କି ସେ ସବୁବେଳେ ଚାହାନ୍ତି ନିଜର କମ୍ୟୁନିଟିକୁ ଆଗକୁ ନେବା ପାଇଁ, ମେନ୍ ଷ୍ଟ୍ରିମିଂକୁ ଆଣିବା ପାଇଁ। ଆଉ ଗୋଟେ ଗୋଟେ ଜାଗା ମାନେ ଇଭେନ୍ ସବୁ ସେକ୍ଟରରେ, BPO call ସେଣ୍ଟରଠୁ ଆରମ୍ଭ କରିକି ଗୋଟେ ଏବେ ଯେମିତି ମୀରା ସାଧନା ମା ହେଇଛନ୍ତି ଆମର କିସ୍ରେ ଏକ୍ଜିକ୍ୟୁଟିଭ୍ ଅଫିସର, ତ ସେଇଭଳି ତ ସବୁ ଜାଗାରେ ସେ ଚାହାନ୍ତି ଗୋଟେ ଟ୍ରାନ୍ସଜେଣ୍ଡର ଇନକ୍ଲୁଡ଼ ହେବା ପାଇଁ। ତ ସେ ଆମ ପାଇଁ ବହୁତ କିଛି କରୁଛନ୍ତି, ଆମ କମ୍ୟୁନିଟି ପାଇଁ ବହୁତ କିଛି କରୁଛନ୍ତି ଏବଂ ନିଶ୍ଚିତ ସେ ମୁଁ ମୋର ଆଶା ଏବଂ କମ୍ୟୁନିଟିର ସବୁ ମେମ୍ବର୍ସ ମାନଙ୍କର ଆଶା ଅଛି ସେ ଆଗକୁ ଆମକୁ ମଧ୍ୟ ମେନ୍ ଷ୍ଟ୍ରିମିଂରେ ଠିଆ କରେଇକି ରହିବେ।
ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଛି, ଫାଷ୍ଟ ଆମେ ମୀରା ମାଙ୍କର ମୋର ଆଇଚ୍ ପାର୍କରେ ଦେଖା ହେଇଛି। ଦେଖା ହେଲା ଫଳରେ ମୁଁ ସେତେବେଳେ ମାଟ୍ରିକ ପରୀକ୍ଷା ଦେଇଥାଏ। ମୋତେ ମୀରା ମା କହିଲେ, ଆଉ ତୁ କ'ଣ ପାଠ ପଢ଼ୁନୁ ନା କ'ଣ? ମୁଁ କହିଲି, ମୁଁ ପଢ଼ୁଛି। ନା, ତୁ କ'ଣ ଏତେ ବୁଲୁଛୁ? ମୁଁ କହିଲି, ଆଉ କ'ଣ କରିବି, ଆଉ ବୁଲୁଛି ତ ଆଉ। ନା, ହଉ ଠିକ୍ ଅଛି, ତୁ ପାଠ ପଢ଼େ। ସେଇଠୁ ମୁଁ ପଢ଼ିଲି, ପଢ଼ିଲା ପରେ +3 ପଢ଼ିଲି, ଗ୍ରାଜୁଏଟ୍ ହେଲି। କିନ୍ତୁ ଆଜି ମୀରା ମା ସକାଶେ ମୁଁ ଗ୍ରାଜୁଏଟ୍ ହେଇଛି। ମା ମୋତେ ଦିନେ ଫୋନ୍ କଲା ରାତିରେ, କହିଲେ ମୋର ପିଲା ଦରକାର ହେଉଛି, ତୁ ବେଗିରି ଆସେ। ତା ବାସି ଦିନ ମୁଁ ଆସିଲି। ଆସିଲା ପରେ ମୋତେ ଅଫିସକି ବି ନିଜେ ନେଇକି ଗଲେ, ନେଇକି ମୋତେ ଅଫିସରେ ନେଇକି ଜବ୍ ଦେଲେ। ତାପରେ ମୋତେ ବହୁତ ବୁଝେଇଲେ, ଏଇଟା କର, ସେଇଟା କର, ଶିଖେଇଲେ ମଧ୍ୟ ବି। ମୁଁ ବହୁତ ମାନେ ଏବେ ବି ସେଇ ଅଫିସରେ ମୁଁ ଜବ୍ କରୁଛି।
ମୀରା ଏବେ ଜଣେ ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି। ସରକାରଙ୍କଠୁ ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ଭାବରେ ପୁରସ୍କାର ମଧ୍ୟ ପାଇଛନ୍ତି। ଏବେ ବି ତାଙ୍କର ଲଢ଼େଇ ଜାରି ରହିଛି ତୃତୀୟ ଲିଙ୍ଗୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଆଜି ଯେଉଁଭଳି ପରିସ୍ଥିତିରେ ତୃତୀୟ ଲିଙ୍ଗୀମାନେ ଅଛନ୍ତି, ସମ୍ପୂର୍ଣ୍ଣ ଦୋଷ ମୀରା ତାଙ୍କ ଉପରେ ଦେଇପାରୁନାହାନ୍ତି। କାରଣ ଯେତେବେଳେ ସେମାନେ ଏଭଳି ଜନ୍ମଗ୍ରହଣ କରିଛନ୍ତି ଯେଉଁଥିରେ ସେମାନଙ୍କର କୌଣସି ଦୋଷ ନାହିଁ, ତାହେଲେ ସେମାନେ କାହିଁକି ଭୋଗୁଛନ୍ତି? ତାଙ୍କ ପାଇଁ କରୁଛନ୍ତି କ'ଣ ସରକାର? କ'ଣ ପାଇଁ ସେମାନଙ୍କୁ ବାଧ୍ୟ ହୋଇ ରାସ୍ତାକଡ଼ରେ ଠିଆ ହେବାକୁ ପଡ଼ୁଛି, ବାଧ୍ୟ ହୋଇ ଭିକ୍ଷାବୃତ୍ତି କରିବାକୁ ପଡ଼ୁଛି?
ଆମେ ତ ତୃତୀୟ ଲିଙ୍ଗ କହୁଛନ୍ତି ଲୋକମାନେ, ମୁଁ ନିଜକୁ ତୃତୀୟ ଲିଙ୍ଗୀ ବୋଲି ମାନେ ନାହିଁ। If I am a third gender person, then who is first and who is second? Because we are talking the equality. ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯଦି ହେଉଛି, ତାହେଲେ କିଏ ତାହେଲେ ଡିଭାଇଡେସନ୍ କ୍ରିଏଟ୍ କରିଛି? ତେଣୁ ଆଜ୍ ଏ ହ୍ୟୁମାନ୍ ହିସାବରେ ମୁଁ କହୁଛି, ମହିଳାମାନେ ବି ଆଜିକା ସମୟରେ, ଯଦିଓ ପୃଥିବୀ ତିଆରି ହେଲା ବେଳକୁ ଦୁଇ ଜଣ ଯାକର 50-50 ରହି ଆସିଛି ଆଗରୁ, ସେମାନେ ବି ଲଢ଼ୁଛନ୍ତି। ତେଣୁ ମୁଁ କହିବା କଥା, ଆମେ MDG, Millennium Development Goal କଥା କହୁଛେ, ଆମେ ଇକ୍ୱାଲିଟି କଥା କହୁଛେ, ଆମେ ରାଇଟ୍ ଟୁ ପ୍ରାଇଭେସି କଥା କହୁଛେ, ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ, ସମ୍ବିଧାନ ରାଇଟ୍ସ, ଆଧାର ଡିକ୍ଲାରେସନ୍ 1948, ଏତେ ଗୁଡ଼ିଏ ବହୁତ ଗୁଡ଼ିଏ ଜିନିଷ ଅଛି, ବଟ୍ ଇମ୍ପ୍ଲିମେଣ୍ଟ କେଉଁଠି ହେଉଛି? ସିମ୍ପଲ୍ କଥା, ମୁଁ ମଣିଷ, ମଣିଷ ହିସାବରେ ମୋତେ ବଞ୍ଚିବାକୁ ଦିଆଯାଉ।
ଜଣେ କିନ୍ନର ହୋଇ ସମାଜ ଆଗରେ ନିଜକୁ ଗଢ଼ି ତୋଳି ସମସ୍ତ କିନ୍ନର ସମାଜ ପାଇଁ ମୀରା ଗୋଟିଏ ଆଦର୍ଶ ସମାଜ ହୋଇପାରିଛନ୍ତି।
ଏବେ ସକ୍ସେସ୍ ଷ୍ଟୋରିରେ ବ୍ରେକ୍ର ସମୟ ହୋଇଛି। ବ୍ରେକ୍ ପରେ ଦେଖିବା ମୀରାଙ୍କ ସହଯୋଗୀ ତଥା ନିଜେ ନିଜର ପରିଚୟ ସୃଷ୍ଟି କରିଥିବା ସାଧନା ମିଶ୍ରଙ୍କ କଥା। ବ୍ରେକ୍ ପରେ ସ୍ୱାଗତ। ମୀରାଙ୍କ ଭଳି ସାଧନା ବି ଦିନେ ହତାଶ ଥିଲେ ଜୀବନରେ। ତେବେ ଗୋଟିଏ କଥା ସେ ସବୁବେଳେ ଦୃଢ଼ନିଷ୍ଠ ଥିଲେ ଯେ ସେ ପାଠ ପଢ଼ିବେ। ସେଥିପାଇଁ ଆଦ୍ୟ ଜୀବନରେ ଟ୍ୟୁସନ୍ କରି ପାଠ ପଢ଼ିଛନ୍ତି ପଛେ ପଢ଼ା ଛାଡ଼ି ନାହାନ୍ତି, ଆଉ ପ୍ରମାଣିତ କରିଛନ୍ତି ନିଜକୁ ଏବଂ ନିଜ ଜୀବନରେ ହୋଇଛନ୍ତି ସମ୍ପୂର୍ଣ୍ଣ।
ସାଧନା ଓରଫ ସତ୍ୟ ସୁନ୍ଦର ମିଶ୍ର ଜଣେ କିନ୍ନର ଭାବେ ସେ ଖୁବ୍ ଗର୍ବିତ। ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିବାରୁ ପରିବାରରେ ଅନେକ କିଛି ବାଧା ଥିଲା, ବନ୍ଧନ ଥିଲା। ସେ ଭିତରେ ଅନ୍ୟମାନଙ୍କଠୁ ଅଲଗା ହେବା ଖୁବ୍ କଷ୍ଟଦାୟକ। ଛୋଟବେଳେ ଅନ୍ୟମାନେ ଥଟ୍ଟା ପରିହାସ କଲେ ମା ବୁଝାଇ ଦେଉଥିଲେ, ବିଶ୍ୱାସ ଜନ୍ମେଇ ଦେଉଥିଲେ ଯେ ସେ ସବୁଠୁ ଭଲ। ଏମିତି ଏମିତିରେ କଟିଗଲା କିଛିଟା ଜୀବନ। କିନ୍ତୁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ପ୍ରକୃତ ଯାତନା ଆରମ୍ଭ ହୋଇଗଲା ସାଧନାଙ୍କ ପାଇଁ। ପୁଅ ଝିଅର ସୀମା ବାହାରେ ରହିବାର ସଂଘର୍ଷ ବି ଆରମ୍ଭ ହୋଇଗଲା। ଘରଠୁ ବାହାର ପର୍ଯ୍ୟନ୍ତ ଚାପ ବି ବଢ଼ିବାକୁ ଲାଗିଲା। କେମିତି ଝିଅଙ୍କ ସହ ବସା ଉଠା କରିବେନି, କେମିତି ଝିଅଙ୍କ ଭଳି ବ୍ୟବହାର କରିବେନି, ନହେଲେ ଶୁଣିବାକୁ ପଡ଼ିବ ଯେ ମାଇଚିଆ ଛକା ଭଳି ନିମ୍ନସ୍ତରର ଶବ୍ଦ ସବୁ।
ଯେତେବେଳେ ଛୋଟ ଛୁଆ ଥିଲି, ମୋର ଆଜି ବି ମନେ ଅଛି କି ମୁଁ ନିଜକୁ ବହୁତ ଝିଅ ବୋଲି ମନେ କରୁଥିଲି ଏବଂ ମୋତେ ସେତେବେଳେ ଲାଗୁଥିଲା କି କିଛି ସମଥିଙ୍ଗ ଡିଫରେଣ୍ଟ ମୋ ସାଙ୍ଗରେ ହେଉଛି। ଆଣ୍ଡ ମୋ ମାମା ସବୁବେଳେ ମୋତେ ଆକ୍ସେପ୍ଟ କରନ୍ତି, ଆଉ କିନ୍ତୁ ସବୁବେଳେ ମୁଁ ଗାଳି ଶୁଣେ, ମାଡ଼ ଖାଏ, ମୁଁ ଜାଣିପାରେନି ମୋତେ କ'ଣ ହେଉଛି। ଯେତେବେଳେ ଛୋଟ ଛୁଆ ଥିଲି, ସେତେବେଳେ କିଛି ଜଣାପଡ଼ୁନଥିଲା। ମୁଁ ଭାବୁଥିଲି ଗୋଟେ ଏମିତି ଜଷ୍ଟ କାଜୁଆଲି। ମୁଁ ଯେତେବେଳେ ମାଆଙ୍କୁ ପଚାରେ, ମୋ ନାଁ ଥିଲା ସତ୍ୟସୁନ୍ଦର ମିଶ୍ର। ଆଜି ଯିଏ ସାଧନା ଆପଣ ଦେଖୁଛନ୍ତି, କାଲି ପୂର୍ବରୁ ସେ ସତ୍ୟସୁନ୍ଦର ମିଶ୍ର ଥିଲା। ତ ମା କୁହନ୍ତି କି ତୁ ସବୁଠୁ ଡିଫରେଣ୍ଟ ଆଉ ତୁ ସବୁଠୁ ନିଆରା, ସେଥିପାଇଁ ସେମାନେ ସେମିତି ଜେଲସିସ୍ରେ କହୁଛନ୍ତି, ରାଗିକି କହୁଛନ୍ତି, ବଟ୍ ମୁଁ ଜାଣିଛି ତୁ ସବୁଠୁ ଭଲ। ମୁଁ କନଫିଡେନ୍ସ ହେଇଯାଏ। ଦେନ୍ ସ୍ଲୋଲି ଗ୍ରୋଥ୍ ଅପ୍ ହେଲା ପରେ 8-9 କ୍ଲାସ୍ରେ ମୋତେ ସମଥିଙ୍ଗ ଆଡୋଲେସେଣ୍ଟ ଷ୍ଟେଜ୍ରେ ମୋତେ ଡିଫରେଣ୍ଟ ଲାଗେ ଆଣ୍ଡ ମୁଁ ଅଲଗା ପିଲାଙ୍କ ଟାଇପ୍ର ନୁହଁ ବୋଲି ମୁଁ ଫିଲ୍ କରିପାରେ। ମୁଁ ଆଇନାକୁ ବାରମ୍ବାର ଯାଇକି ପଚାରେ କି ହୁ I M. ଆଇନା ସେତେବେଳେ ମୋତେ କୌଣସି ପର୍ଯ୍ୟାୟରେ ଆନ୍ସର୍ ଦେଇପାରେନି, କିନ୍ତୁ ନିଜର ଶରୀର ଆଉ ବ୍ୟକ୍ତିଗତ ବିଶେଷକୁ ନେଇକି ଯେତେବେଳେ ମୁଁ ଆଇନା ପାଖକୁ ଯାଏ, ମୋତେ ଗୋଟେ ଅଲଗା ଚେହେରା ସେଠି ଦେଖାଯାଏ। ଆଉ ଯେଉଁ ଚେହେରାଟା ଆଇନାରେ ଦେଖାଯାଏ, ସେଇ ଚେହେରାଟା ହୁଏତ ମୁଁ ବୋଧେ ସେଇଥିରେ ବହୁତ ସାଟିସ୍ଫାଇ ଥାଏ ଆଉ ନିଜକୁ ଭଲ ଲାଗେ କି ମୁଁ ନିଜେ ଗୋଟେ ଝିଅ, କିନ୍ତୁ ଏଇ ପରିପ୍ରକାଶଟା ମୁଁ କାହା ଆଗରେ କରିପାରିନଥାଏ। ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ମୁଁ ଗତି କରିଛି। କଲେଜ ପାଠ ପଢ଼ିଲି, କିନ୍ତୁ ମୋର ଏକାଗ୍ରତା ଥାଏ କି ମୁଁ ସବୁବେଳେ ପଜିଟିଭ୍ ଥାଏ, ମୁଁ କେବେ ନେଗେଟିଭ୍ ନଥାଏ। ଆଉ ମୁଁ ଛୋଟବେଳୁ ପ୍ରାୟ ମୁଁ ଯେତିକି ଜାଣିଛି, ମୋର ଦୃଢ଼ ସଂକଳ୍ପ ଥାଏ କି ମୁଁ ସମଥିଙ୍ଗ ଗୋଟେ ଡିଫରେଣ୍ଟ କରିକି ହିଁ ଦେଖେଇବି। ଆଉ ବାକି ରହିଲା ସମସ୍ୟାରେ ବହୁତ ଗୁଡ଼ିଏ ଯାଇଛି ସ୍କୁଲରେ ସାଙ୍ଗମାନଙ୍କ ପରିହାସ। It's a very difficult journey, I say that କି ବହୁତ ମାନେ ଲକ୍ଷରେ ଜଣେ ବୋଧେ ଏମିତି ଅବଷ୍ଟ୍ରକ୍ସନ୍ ସହିକି ଆସିପାରେ। ଆଣ୍ଡ ମୁଁ କେବେ ହେଲେ ପଛକୁ ଅନେଇନି। ସେ ସ୍କୁଲ ଦିନର ଟିଚରମାନଙ୍କର ବ୍ୟବହାର, ସେମାନେ ଡାକନ୍ତି ମାଇଚିଆ, ଛକା, ସେଇ ୱାର୍ଡ଼ ଗୁଡ଼ିକ ମୋତେ ବହୁତ ଗଭୀର ଭାବରେ ବହୁତ କଷ୍ଟ ଦିଏ। କିନ୍ତୁ ମୁଁ ସେତେବେଳେ ଭାବିଥିଲି କି ମୁଁ ଏମିତି ଦିନେ କିଛି କରିକି ଦେଖେଇବି ଯେଉଁଥିରେ କି ସେମାନେ ମୋତେ ନମସ୍କାର କରିବେ ଆଉ ସେମାନେ ମୋତେ ସମ୍ମାନିତ କରିବେ। ଏଇସବୁ ଜର୍ଣ୍ଣିକୁ ନେଇକି ମୋର କଲେଜ ପାଠପଢ଼ା ହୁଏ। ମୁଁ ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ କରେ, ତାପରେ MBA in HR କରେ। ମୁଁ ସବୁବେଳେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରେ।
ଛୋଟବେଳୁ ଏଭଳି ଚାପରେ କେମିତି ଏକ ନିବୁଜ ଜୀବନ ହୋଇଯାଏ ସାଧନାଙ୍କର। କିନ୍ତୁ ଗୋଟିଏ ଆଶା ଥାଏ, ପାଠ ପଢ଼ିବେ, ଜୀବନରେ ଯାହା କିଛି ବି ହୋଇଯାଉ ପଛେ। ସେଇଆ ହୁଏ। ଦଶମ ପାସ୍ କଲା ପରେ ନିଜେ ଟ୍ୟୁସନ୍ କରି ପାଠ ପଢ଼ନ୍ତି ସାଧନା। ଆଗକୁ ଆଗକୁ ମାଡ଼ି ଚାଲନ୍ତି। ନିଶ୍ୱାସରୁ MSWରେ PG କରନ୍ତି, MBA କରିବାର ବି ସୁଯୋଗ ମିଳେ। ପରେ ଅନେକ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର କାମ କରନ୍ତି ସାଧନା। ଏମିତି ଏକ ସମୟରେ 2006 ମସିହାରେ ସାଧନାଙ୍କୁ ଲାଗେ ଏବେ ପ୍ରକୃଷ୍ଟ ସମୟ ନିଜ ଜୀବନ ବଞ୍ଚିବାର, ନିଜ ପରିଚୟ ସମସ୍ତଙ୍କୁ ଜଣାଇଦେବାର, ଦୋହରା ଜୀବନରୁ ବିଦାୟ ନେବାର। ତାପରେ ବଦଳିଯାଏ ସବୁକିଛି। କେବଳ ପିନ୍ଧିବା ବା ସଜ ହେବା ନୁହେଁ, ସତ୍ୟ ସୁନ୍ଦରରୁ ନାଁ ବଦଳିଯାଏ ସାଧନା ହେବାର ବି। ସବୁଠୁ ବଡ଼ ଆହ୍ୱାନ ଥାଏ ସାଧନାଙ୍କର ନିଜକୁ ସାଧନା ବୋଲି ପ୍ରମାଣିତ କରିବା ଏବଂ ଅନ୍ୟମାନେ ବି ଯେମିତି ସାଧନା ବୋଲି ତାଙ୍କୁ ମାନିବା। ଅବଶ୍ୟ ପରିବାର ଦ୍ୱାରା ସାଧନାଙ୍କ ପାଇଁ ସେତେବେଳକୁ ବନ୍ଦ ହେଇଯାଇଥାଏ କବାଟ।
ଆରମ୍ଭ କରେ 2006ରେ। ମୁଁ ନିଜର ଅସ୍ତିତ୍ୱକୁ କମ୍ପ୍ରମାଇଜ୍ କରେନି। ମୁଁ ଯାହା ମୁଁ ସେଇଆ ହିଁ ପରିପ୍ରକାଶ କରେ ଆଉ ନିଜର ଆଇଡେଣ୍ଟିଟିରେ ଆଜି ସାଧନା ମିଶ୍ର ହିସାବରେ ମୁଁ ଗଣିତ ହୁଏ। ସେତେବେଳେ ସାଙ୍ଗେ ସାଙ୍ଗେ ମୋର ଫ୍ୟାମିଲିର ଯେଉଁ ପରିବାରର ଯେଉଁ ଦ୍ୱାରଟା, ସେଇଟା ବନ୍ଦ ଥାଏ ମୋ ପାଇଁ। ସେଥିରେ ଆଉ ଗୋଟେ ପ୍ରଶ୍ନବାଚକ ଥାଏ କି ସେମାନେ କାହିଁକି ବନ୍ଦ କଲେ? ବଟ୍ ଏନି ହାଉ, ଯେତେବେଳେ ଆଗକୁ ବଢ଼ି ଯାଇଥିଲି, ସେତେବେଳେ ନିଶ୍ଚିତ ଭାବେ ଭାବିଥିଲି ଗୋଟେ କାମ ଏମିତି କରିବି ଯେଉଁଟାକି ହଜାର ହଜାର ଲୋକଙ୍କର ଦ୍ୱାର ଖୋଲା ହେବ, କେବଳ ମୋ ଗୋଟେ ଦ୍ୱାର ଖୋଲା ନୁହଁ। ଆଉ ମୁଁ ଯାହା ସମସ୍ୟା ପ୍ରୋବ୍ଲେମ୍ ଫେସ୍ କରିଥିଲି, ସେମିତି ଆଉ କିଏ କରିବେନି। ତ ସେ କାମ କରିବାରେ ମୁଁ ବହୁତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସାଙ୍ଗ କାମ କରେ, ନିଜର ସ୍ୱର ଉତ୍ତୋଳନ କରେ। ଆଜି ପର୍ଯ୍ୟନ୍ତ କେବେ ହେଲେ ହାରିନି କି ପଛକୁ ଅନେଇନି। ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଛି, କିନ୍ତୁ ମନରେ ଯେଉଁ ଦୃଢ଼ ସଂକଳ୍ପ ଥିଲା କି କିଛି କରିକି ଦେଖେଇବି, ସେଇଟା ଆଜି ପର୍ଯ୍ୟନ୍ତ କାୟମ ଅଛି। ଯେତେବେଳେ ମୁଁ ଗୋଟେ ଅପରଚ୍ୟୁନିଟି ପାଏ କିସ୍ରେ, ମୋ କାମ କରିବା ସମୟରେ ସଖା ଭଳି ଗୋଟେ ଅର୍ଗାନାଇଜେସନରେ ମୁଁ ମଧ୍ୟ କାମ କରେ ଟ୍ରାନ୍ସଜେଣ୍ଡରଙ୍କ ଡେଭଲପମେଣ୍ଟ ପାଇଁ, ବିଭିନ୍ନ ମହିଳାମାନଙ୍କର ଅଧିକାର ପାଇଁ ମୁଁ କାମ କରେ, ଛୋଟ ଛୁଆଙ୍କ ପାଇଁ। ବଟ୍ ମୁଁ ଭାବିଲି କି ମୁଁ ଯେଉଁ ଏଜୁକେସନ୍ ସେକ୍ଟରରୁ ଆସିଛି, ଯେଉଁଥିରୁ ମୁଁ ଯେଉଁ ଡିସ୍କ୍ରିମିନେସନ୍ ସହିଛି, ସେମିତି ସେକ୍ଟରକୁ ମୋତେ ଯିବାର ଅଛି। ଆଣ୍ଡ ଲାଷ୍ଟଲି ମୁଁ ଯେତେବେଳେ କାମ କରୁଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କାମ କରୁଛି। ଯଦି ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବି, ଡେଫିନେଟଲି ଅନ୍ୟମାନେ ଇନ୍ସପାୟାର ହେବେ। ଆଜି ସମସ୍ତେ ମୋତେ ଚେଞ୍ଜ ମେକର୍ ହିସାବରେ ଦେଖନ୍ତି। ଆଉ ଏଇ ଜର୍ଣ୍ଣି କେବଳ ଭୁବନେଶ୍ୱର ନଥିଲା, ଏଇ ଜର୍ଣ୍ଣିଟା ଭୁବନେଶ୍ୱର, କେଉଁଝରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର USA ପର୍ଯ୍ୟନ୍ତ ମୋତେ ନେଇଯାଇଥିଲା। USA white ହାଉସ୍ରେ ଓବାମାଙ୍କ ଦ୍ୱାରା ମଧ୍ୟ ମୋତେ ସମ୍ମାନିତ କରାହେଇଥିଲା ଏବଂ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା କି ମୁଁ ଯେଉଁ ଦୃଢ଼ ସଂକଳ୍ପ ନେଇଛି, ସେଇଟା କାମ କରିଛି। ଆଣ୍ଡ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ମୋତେ ଆଜିର ଦିନରେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଡେଫିନେଟଲି ଇଣ୍ଡିଆରେ ସବୁଠୁ first I am the transgender, ସବୁଠୁ ପ୍ରଥମ ଟ୍ରାନ୍ସଜେଣ୍ଡର ଯିଏକି ଏତେ ବଡ଼ ଲାର୍ଜର ଅର୍ଗାନାଇଜେସନ୍ ଆଉ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ କାମ କରୁଛି। ଆମ ପାଖରେ ଏବେ 10,000, more than 10,000 staff ଅଛନ୍ତି। ଆପଣ ଷ୍ଟୁଡେଣ୍ଟ ଦେଖିବେ, more than 27,000 children। ତାଙ୍କ ଭିତରେ ମୁଁ ଜଣେ ସୋସିଆଲ ଡେଭଲପମେଣ୍ଟ ଅଫିସର। ଆଉ ମୋତେ ଏତେ ପ୍ରାଉଡ଼୍ ଫିଲ୍ କରେ କି ମୁଁ କେବେ ହେଲେ ଭାବିନଥିଲି ମୁଁ ଜଣେ ମା ହେଇପାରିବି। ବଟ୍ ଏଇଠି ମୁଁ 27,000 ପିଲାମାନେ ଯେତେବେଳେ ମୋତେ ମା ଡାକନ୍ତି, ସେଇ ସ୍ୱର ରେ ମୁଁ ପରିପୂରକ ହେଇଯାଏ ଆଣ୍ଡ ମୁଁ ଭାବେ କି ମୁଁ ଜଣେ ସମ୍ପୂର୍ଣ୍ଣା। So I am very proud to that.
ସାଧନାର ଯେଉଁ ବ୍ୟକ୍ତିତ୍ୱ, ନିଶ୍ଚିତ ଭାବରେ ତା ବ୍ୟକ୍ତିତ୍ୱ ମଧ୍ୟ ଆମେ କୌଣସି ପ୍ରକାର ଇଏ ଜିନିଷ ବାରି ପାରୁନାହିଁ ତା ପାଖରୁ ଅଲଗା ଜିନିଷ। କିନ୍ତୁ ଆପଣ ବି ଯେତେବେଳେ ଥାର୍ଡ଼ ଜେଣ୍ଡର କହୁଛନ୍ତି, ମୋତେ ବି ମାନେ ଟିକେ ସଙ୍କୋଚ ଲାଗୁଛି ଯେ ଫାଷ୍ଟ କିଏ, ଫାର୍ଷ୍ଟ ଜେଣ୍ଡର କିଏ। ନିଶ୍ଚିତ ଭାବରେ ଟ୍ରାନ୍ସଜେଣ୍ଡର ହିସାବରେ ତା ଆଇଡେଣ୍ଟିଟିକୁ ମୁଁ ବି ରେସ୍ପେକ୍ଟ କରୁଛି ପର୍ସନାଲି। ଆଣ୍ଡ ଅଲସୋ ମୁଁ ଏକ୍ସପେକ୍ଟ କରୁଛି, ଯଦି ଅନ୍ୟ ଅର୍ଗାନାଇଜେସନରେ କିମ୍ବା ଅନ୍ୟ ଇନଷ୍ଟିଚ୍ୟୁସନରେ କିମ୍ବା ଅନ୍ୟ କୌଣସି ଗ୍ୟାଦରିଂରେ ଟ୍ରାନ୍ସଜେଣ୍ଡରକୁ ଯଦି ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଥାଏ, ତାହେଲେ କିସ୍ ଗୋଟେ ପାଇନିୟର ହେବ ଏଇ ଦୃଷ୍ଟିକୋଣ ବଦଳାଇବାରେ।
ମୁଁ ତ ପର୍ସନାଲି କହୁଛି, ମୁଁ ବି ଖୁସି, ଅର୍ଗାନାଇଜେସନ୍ ବି ରିଏଲି ଖୁସି ଅଛି। କାରଣ ସେ ଯେଉଁ ତାଙ୍କର ଗୋଟେ ଥିଲା ଭିତରେ ଯେ ମାନେ ମା ହେଇପାରିବେ ବୋଲି ଗୋଟେ କହୁଥିଲେ, ମୁଁ ତାଙ୍କର ଆଗରୁ ଶୁଣିଛି ବି। ଏଠି ମୁଁ ଦେଖିଛି ପ୍ରାୟ ବି ଯେଉଁ ଆମର ଷ୍ଟୁଡ଼େଣ୍ଟ ଗୁଡ଼ା ଅଛନ୍ତି, ତାଙ୍କ ଖଣ୍ଡେ ମିଶିକି ଭାରି ଖୁସି ସେମାନେ ଥାନ୍ତି। ବହୁତ ବଢ଼ିଆ ହେଇଛି। ଆମେ ଜାଣିପାରୁନୁ, ମାନେ ସେଇ ଯେ ଟ୍ରାନ୍ସଜେଣ୍ଡର ହିସାବରେ ଆମେ ଜାଣିଛୁ, କିନ୍ତୁ ମୁଁ କାହିଁ ଫିଲ୍ କରୁନି ସେ ଟ୍ରାନ୍ସଜେଣ୍ଡର ଭଳିଆ। ସେ ତ ଆମ ମାନେ ଜେନେରାଲି ଆମେ ଯେମିତି କଲିଗ୍ସ ରହୁ, ସେଇଭଳିଆ ରହୁଛନ୍ତି। କିଛି ମାନେ ମୁଁ କିଛି ଅଡ଼୍ ଫିଲ୍ କରୁନି। ଲାଗୁଛି ଆମେ ଯେମିତି ମାନେ ଏଜ୍ ଏ କଲିଗ୍ସ ଆମେ ସମସ୍ତେ ମିଶିକି ରହୁଛୁ। ମୁଁ ରିଏଲି ପ୍ରାଉଡ଼ ଫିଲ୍ କରୁଛି ଯେ ତାଙ୍କ ଭଳିଆ ଯେ, କାରଣ ସିଏ ବର୍ତ୍ତମାନ ଗୋଟେ ଆସିଲେ, ୟାଙ୍କୁ ଦେଖି ଆଉ ବହୁତ ଜଣ ଆଗକୁ ଆସିବେ।
ଜୀବନର ସବୁକିଛି ପରିସ୍ଥିତି ସହିତ ଖାପ ଖୁଆଇ ଚାଲନ୍ତି ସାଧନା, ହତାଶ ହୁଅନ୍ତିନି। ଏମିତି ଗୋଟେ ସମୟରେ ମୀରାଙ୍କ ସହିତ ସାଧନାଙ୍କର ଭେଟ ହୁଏ। ଆଉ କିଛି ସହଯୋଗୀଙ୍କର ସହିତ ଆରମ୍ଭ ହୁଏ ସଖାର ପରିଯୋଜନା। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଲକ୍ଷ୍ୟ ପୂରଣ କରିବାରେ ଲାଗି ପଡ଼ନ୍ତି ସାଧନା ଅନ୍ୟମାନଙ୍କ ସହ। କିନ୍ତୁ ସେତିକିରେ ସୀମିତ ରଖିବାକୁ ଚାହିଁନାହାନ୍ତି ନିଜକୁ। କିନ୍ନରଙ୍କ ପାଇଁ ବଞ୍ଚିବାର ବିଭିନ୍ନ ରାସ୍ତା ଦେଖାଇବାରେ ବ୍ରତୀ ସେ ନିଜକୁ ସମାଜର ଚେଞ୍ଜ ମେକର ଭାବେ ପ୍ରମାଣିତ କରିଛନ୍ତି, କେବଳ କିନ୍ନରଙ୍କ ପାଇଁ ନୁହେଁ, ବରଂ ଆଜିର ଯୁବ ସମାଜ ପାଇଁ ବି।
ଏଭଳିଆ ଜଣେ ୱାର୍କରକୁ ପାଇକରି ଯେ କିସ୍ ଆଜି ପ୍ରକୃତ ଗର୍ବିତ ୱାର୍ଲଡ଼ ଲେଭେଲରେ। କାରଣ ଆପଣ ତ ଡିଟେଲ୍ ଜାଣିଛନ୍ତି ତାଙ୍କ ବିଷୟରେ। ଜଣେ ଟ୍ରାନ୍ସଜେଣ୍ଡର ଆସିକରି ଫର୍ମାଲ, ନନ୍ ଫର୍ମାଲ ହେଉ ବା ଯେଉଁ ଆମର ଯେଉଁ ଆଜିକାଲି ଯେଉଁ ସୋସାଇଟି ଚାଲିଛି, ଷ୍ଟ୍ରଗଲ୍ କରି ଲୋକମାନଙ୍କ ପାଇଁ ଗୋଟେ ଆଇକନ୍ ହେବା is next two impossible. ଏବେ ଯେଉଁ ପ୍ରକାର ଯେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଚାଲିଛି, ପର୍ଟିକୁଲାରଲି ଇନ୍ the context of କିସ୍ରେ ଆମର ପାଖାପାଖି 27,000 ପିଲା ପାଠ ପଢ଼ିଲେଣି। ସେମାନଙ୍କର ଯେଉଁ ପ୍ରକାର ସବୁ ଫର୍ମାଲ୍ ଏଜୁକେସନ୍ ଚାଲିଛି, ତା ଛଡ଼ା ସେମାନେ ଯେଉଁ ପର୍ସନାଲ୍ କ୍ୟାରିୟର, ପର୍ସନାଲ୍ କାଉନସିଲିଂ ଆଉ ତାଙ୍କର ଯେଉଁ ସୋସିଆଲ୍ ଡେଭଲପମେଣ୍ଟ, ଯେ ସମାଜରେ କେମିତି ତୁମେ ଗୋଟେ ଭଲ ମଣିଷ ହେଇପାରିବ, ସେ ହେଉଛନ୍ତି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ I opener.
ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଏଜୁକେସନ୍ ଜାଗାରେ ବା କୌଣସି କର୍ମକ୍ଷେତ୍ର ହେଉ ବା ଏମ୍ପ୍ଲୟମେଣ୍ଟ ହେଉ, କୌଣସି ପ୍ରକାର ପରିବର୍ତ୍ତନ ଆସିନି। ମେଲ୍ ଫିମେଲ୍ ଛାଡ଼ିକି ଟ୍ରାନ୍ସଜେଣ୍ଡର ଅପସନ୍ ଆସିନି। ବଟ୍ ସୁପ୍ରିମକୋର୍ଟ ଜଜମେଣ୍ଟ କହିଛି କି it is need to be ensure, ଆଉ ଏଇଟା ଇମ୍ପ୍ଲିମେଣ୍ଟେସନ୍ କାର୍ଯ୍ୟକାରୀ ହେବା ଦରକାର, ଖୁବ୍ ଜଲ୍ଦି ହେବା ଦରକାର। 2 ବର୍ଷ ପ୍ରାୟ ପୂରଣ ହେଇଗଲାଣି। ମୁଁ ଆଟେଣ୍ଡ କରିଛି, ମୁଁ କନଫରେନ୍ସ ନିଜେ କରିଛି, ଇଣ୍ଟରନ୍ୟାସନାଲି ୟୁଏସ୍ରେ କହିଛି, ବ୍ୟାଙ୍କକରେ, ନେପାଳରେ, ଭୁଟାନରେ, ଏମିତି even all over the India ମୁଁ ଆଟେଣ୍ଡ କରିଛି and working with the transgender rights movement. ଏବଂ ଷ୍ଟିଲ୍ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଚେଞ୍ଜ ଅଛି। ଆପଣ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ତାମିଲନାଡ଼ୁ ୱେଲଫେୟାର ବୋର୍ଡ଼ ଦେଖନ୍ତୁ ବା ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଏଇଗୁଡ଼ିକ ଷ୍ଟେଟ୍ରେ, କାଲକାଟା ଦେଖନ୍ତୁ, ବହୁତ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟ ଆସିଛି। ସେମାନଙ୍କର ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଏଷ୍ଟାବ୍ଲିଶ ହେଇଛି। ବଟ୍ ଷ୍ଟିଲ୍ ଆମର ଏଇ ଷ୍ଟେଟ୍ରେ ଏଇଟା ନାହିଁ। ବଟ୍ ଆମ ଷ୍ଟେଟ୍ରେ ଗୋଟେ ଦୁଇଟା ଜିନିଷ ବହୁତ ଭଲ ହେଇଛି। ଆମେ ଯେତେବେଳେ କାମ କରିଛୁ and we fighting, Odisha government, honourable ଆମର ଯିଏ CM ଅଛନ୍ତି, ସିଏ ଗୋଟେ ଜିନିଷ ଭଲ କରିଛନ୍ତି କି କିଛି ଟ୍ରାନ୍ସଜେଣ୍ଡରକୁ ଅଟୋ ଇନକ୍ଲୁଜନ୍ କରିଛନ୍ତି BPL କାର୍ଡ଼ରେ ଆଉ ରାସନ କାର୍ଡ଼ରେ ମଧ୍ୟ କରିଛନ୍ତି, ଆଣ୍ଡ ସେଇଟା ଗୋଟେ ବେନିଫିଟେଡ଼ ହେଇଛି। ବଟ୍ ବହୁତ ଗୁଡ଼ିଏ ଜାଗାରେ ଏବେ ବି ମଧ୍ୟ ଗ୍ୟାପ୍ ଅଛି। ଆପଣ ଗୋଟେ ପବ୍ଲିକ୍ ଟଏଲେଟ୍କୁ ନେଇକି ଦେଖନ୍ତୁ, ହାଉ ୱି ସଫର, ଆମେ କେମିତି ସଫର କରୁ। ବହୁତ ଟ୍ରାନ୍ସଜେଣ୍ଡର ସେଇଥିରେ ସଫର କରନ୍ତି। ଏବେ maximum transgender are engaging in train begging and prostitution. There is no extra option for them. But ମୁଁ ଏଇଠି ଗୋଟେ ଜିନିଷ ବି କହିବି କି ସବୁବେଳେ ନିଜର ବି ଚେଷ୍ଟା ହେବା ଦରକାର, ସମସ୍ତଙ୍କର ଦୃଢ଼ ସଂକଳ୍ପ ଦରକାର। ଆପଣମାନେ ଚେଷ୍ଟା କଲେ ବହୁତ ଜାଗାରେ ଏବେ ଧୀରେ ଧୀରେ ଅପରଚୁନିଟି ଆସୁଛି। କିସ୍କୁ ଦେଖିକି, ସେପାରେଟଲି କିସ୍କୁ ଦେଖିକି ବହୁତ ଗୁଡ଼ିଏ ଇଣ୍ଡିଆରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି, ଓଡ଼ିଶାରେ ବି ପରିବର୍ତ୍ତନ ଆସିଛି। ଆପଣ କିସ୍କୁ ଦେଖିକି, ଯେମିତିକି କିସ୍ ମୋତେ ନେଇଛି କାମ କରୁଛି, ସେମିତି ଅଲଗା ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବି ଏବେ ଇଣ୍ଟରେଷ୍ଟେଡ଼ ହେଲାଣି କି କେଉଁ ଟ୍ରାନ୍ସଜେଣ୍ଡରକୁ କାମ କରିବା ପାଇଁ ସେମାନେ ଭାବିଲେଣି। ଆଣ୍ଡ ବହୁତ ଗୁଡ଼ିଏ ଧୀରେ ଧୀରେ ପରିବର୍ତ୍ତନ ଏବେ ଆସୁଛି ଆଗ ଅପେକ୍ଷା।
ଅନେକ ପୁରସ୍କାର ସମ୍ମାନର ଅଧିକାରୀ ସାଧନା। ପ୍ରଥମ କିନ୍ନର ଭାବେ ସୋସିଆଲ ଡେଭଲପମେଣ୍ଟ ଅଫିସର ଭାବେ କାମ ଆରମ୍ଭ କରିଛନ୍ତି କିସ୍ରେ। ନିଜକୁ ପିଲାଙ୍କ ମା ଭାବେ ପ୍ରତିପାଦିତ ମଧ୍ୟ କରିଛନ୍ତି, ନିଜକୁ ପ୍ରମାଣିତ କରିଛନ୍ତି ସମ୍ପୂର୍ଣ୍ଣ ଭାବେ।
ଆଶା କରୁଛୁ ଆପଣଙ୍କୁ ଆଜିର ସକ୍ସେସ୍ ଷ୍ଟୋରି ନିଶ୍ଚୟ ଅନୁପ୍ରାଣିତ କରିଥିବ।
ଆଜି ପାଇଁ ତ ଏତିକି। ପୁଣି ଏକ ନୂଆ ସକ୍ସେସ୍ ଷ୍ଟୋରି ସହ ଦେଖାହେବ ଆରପାଳିକୁ। ରହୁଛୁ, ନମସ୍କାର।